ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ବଡ଼ସୁବଳିଆ ଏବଂ ଚାନ୍ଦିପୁର ଜଙ୍ଗଲରୁ 1750 କେଜି ପୋଚ ଓ 25 ଲିଟର ମଦକୁ ଜବତ କରି ନଷ୍ଟ କଲା। ବୌଦ୍ଧ ଥାନା ଅନ୍ତର୍ଗତ ବଡ଼ସୁବଳିଆ ଏବଂ ଚାନ୍ଦିପୁର ଗ୍ରାମର ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧାଯାଉଥିବା ଖବର ପାଇ ଆଜି ସକାଳ ପାଖାପାଖି 11ଟା ସମୟରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ସୁବଳିଆ ଏବଂ ଚାନ୍ଦିପୁର ଜଙ୍ଗଲରେ ଚାଲିଥିବା ମଦ ଆଡା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଙ୍ଗଲ ଭିତରେ ଚାଲିଥିବା ମଦରନ୍ଧା ଆଡାରୁ ଆସାମୀମାନେ ଫେରାର ମାରିଥିବା ବେଳେ ସେଠାରେ ଛାଡ଼ି ପଳାଇଥିବା 1750 କେଜି ମହୁଲ ପୋଚ ଓ 25 ଲିଟର ଦେଶୀ ରନ୍ଧା ମଦ ଓ ମଦ ତିଆରି ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିବା ସହିତ ଘଟଣାସ୍ଥଳରେ ନଷ୍ଟ କରିଥିବା ଜଣାପଡ଼ିଛି। ଏନେଇ 207/2024-25ରେ ଏକ ମାମଲା ରୁଜୁ କରାଯାଇଥିବା ନେଇ ଜିଲ୍ଲା ମୋବାଇଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।